ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁହଁରେ ଗୋଟେ ସୁନ୍ଦର ସ୍ମାଇଲ୍ ସହିତ ଚାଲନ୍ତୁ ଆରମ୍ଭ କରିବା ଆଜିର ଦିନଟିକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲ ଥିବେ ଆଉ ଖୁସିରେ ଥିବେ। ତ ଏଇ ଖୁସି ଖୁସିରେ ଯଦି ଆପଣମାନେ ଅଛନ୍ତି, ତାହେଲେ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟାକୁ ସ୍କିପ୍ ନ କରି ଦୟାକରି ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ତାକି ମୋତେ ଭଲ ଲାଗିବ କି ହଁ, ସମସ୍ତେ ମୋ ଭିଡ଼ିଓ ଦେଖୁଛନ୍ତି ବୋଲି। ତ ଠିକ୍ ଅଛି, ତ ଚାଲନ୍ତୁ ଆଜିର ଦିନଟିକୁ ଷ୍ଟାର୍ଟ କରିବା। ଆସିକି 8ଟା ବାଜିଗଲାଣି। ତ ସବୁ କାମ ବି ମୋର ସରିଗଲାଣି। ସବୁ କାମ ମାନେ ହଜବେଣ୍ଡ ଏବେ ଅଫିସ୍ ଯିବେ, ତ ତାଙ୍କୁ ବିଦା କରିବି ଏବେ। ତାପରେ ପୁଅକୁ ନେଇକି ମାଛ ପାଇଁ ଯିବି, କାହିଁକିନା ମୁଁ ଆଜି ଭାବିଛି, କାଲି ରାତିରୁ ଭାବିଲିଣି କି ଆଜି ମାଛ ତରକାରୀ କରିବି ବୋଲି। ତ ମାଛ ତରକାରୀଟା ଆଜି ଏମିତି ସେମିତି ନୁହଁ, ପୁରା ମାନେ ଦେଶୀ ଷ୍ଟାଇଲର ମାଛ ତରକାରୀ କରିବି ବୋଲି ଭାବିଛି। ପୁରା ଗାଉଁଲି ଷ୍ଟାଇଲର, ପୁରା ଆମ୍ବୁଲ ଦିଆ ମାଛ ତରକାରୀ, ଯେଉଁଟାକି ଆମ ଓଡ଼ିଆମାନଙ୍କର ବେଶୀ ପ୍ରିୟ, କାହିଁକିନା ସବୁବେଳେ ବି ମସଲା ମସଲିର ମାଛଟା ବେଶୀ ଭଲ ଲାଗେନି। ତ କାଲି ରାତିରୁ ପୁରା ଭାବିକି ରଖିଛି। ତ ଆଜି ଆମ୍ବୁଲ ଦିଆ ମାଛ ତରକାରୀ ସାଙ୍ଗକୁ ଗରମ ଭାତଟା ପୁରା ଖାଇବି ବୋଲି ଖରାବେଳେ। ତ ଠିକ୍ ଅଛି, ଚାଲନ୍ତୁ ଏବେ ଯିବା, ମାଛଟାକୁ ଆଗେ ନେଇକି ପଳେଇ ଆସିବା। ତାପରେ କେମିତି କ'ଣ ତରକାରୀ ପ୍ରିପାରେସନ୍ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଧରି ପାରିବେନି ହେଲେ ବାବା। ଏବେ ଦେଖୁନୁ ହେଇ। ଧରି ପାରିବିନି ମୁଁ। ଦେଖେ ଦେଖେ। ସେଟା କାହିଁ କାଟିବେ? ସେ ସେଇଟା କାଟିକି ଆମକୁ ଦେବେ। ଯୋଉଟା କାଟିବେ ନା, ଆଉ ଆମେ ଯୋଉଟା ନେବା ନା।
318 টাকা।
ତ ଠିକ୍ ଅଛି, ଚାଲନ୍ତୁ। ମାଛ ତ ନେଇ ଆସିଲେ, ମୁଁ ବି ଗାଧେଇ ପାଧେଇକି ରେଡ଼ି ହେଇକି ଚାଲି ଆସିଛି। ମାଛ ତରକାରୀ ଏବେ କରିବା। ଏବେ ମାଛଟାକୁ ଏବେ ଧୋଇଦେବା ଫାଷ୍ଟ। ମୁଁ ଏପଟେ ମାଛ ପାଇଁ ମସଲା ରେଡ଼ି କରିଦେଇଛି। ଆଉ ଗୋଟେ ଜାଗାରେ ଗୋଟେ ଗିନାରେ ଆମ୍ବୁଲ ଟିକେ ପାଣି କରିକି ଭେଦେଇ ଦେଇଛି। ତ ଏବେ ମାଛ ଭାଜିବା। ମୁଁ ଅଲରେଡ଼ି କଡ଼େଇରେ ତେଲ ପକାଇ ତେଲ ଗରମ କରିଦେଇଛି। ତ ତେଲ ଗରମ ହେଲା ପରେ ମାଛ ଏଠି ମୁଁ ପକାଇ ଦେଉଛି। ସବୁଯାକ ମାଛ ମୁଁ ଗୋଟେ ଥରକରେ ପକାଇଦେବି, ମୋତେ ଲାଗୁଛି ଏଥିରେ ଜାଗା ବି ହେଇଯିବ। ତ ଏବେ ମାଛ ଭାଜି ହେବା ଭିତରେ ମୁଁ ଯାଉଛି ମସଲାକୁ ସବୁ ରେଡ଼ି କରିଦେବି। ଏପଟେ ମାଛ ଭାଜି ହେଉଛି। ଏ ବାବା, ଏପଟେ ମୋ ପୁଅର କୀର୍ତ୍ତିନାମା ଟିକେ ଦେଖ। ଏ ବାବା, ତୁମେ ଏଠି କ'ଣ କରୁଛ? ଏଇ ଦେଖି, କ'ଣ କରୁଛ? ବେଲୁନ ପାଣି ପୁରେଇ ଖେଳୁଛ ନା? ଥଣ୍ଡା ଯେତେବେଳେ ହବ, ଏକ୍ଜାମ ଅଛି ଯେ। ଆଁ, ଏଇ ଧନ୍ଦା ଚାଲିଛି। ଆଁ, ଗୋଟେ ପିଲା ଏଠି କ'ଣ କରୁଛି? ଏଇ, କ'ଣ ଚାଲିଛି? ଆଁ, ପଳଉଛୁ କୁଆଡ଼େ? ଦୌଡ଼ିକି ପଳଉଛୁ କୁଆଡ଼େ? ଏଇ ଏଇ, ଭାଙ୍ଗିଲୁ ବାବା ଆସନଟା। ହଁ, ସେଠି ରଖିଦେ, ସେଠି ରଖିଦେ। ହଁ, ମୋ ପୁଅ କେତେ କାମ କରିଦେଉଛି। ଇଲୋ, ଠାକୁ ମୁକୁଟ ଖସେଇଦେଲୁ। ସେଠି ସଜାଡ଼ିକି ରଖ। ଠାକୁରଙ୍କୁ ଢାଙ୍କି ଦେ। ଦି ହାତରେ କାଟ, ଦି ହାତରେ, ଦି ହାତରେ କାଟ। ହଁ, ଭେରି ଗୁଡ୍। ନମ କର, ନମ କର, ନମ କର। ନା, ଆଣ୍ଠେଇକି ନମ କର। ହଁ, ମାଛ ହେଇନି, ଆଉ ଟିକେ ହବ, ଅଧା ଅଧି ହେଇଗଲାଣି। ସମୟ ଭିତରେ ମୁଁ କପଡ଼ା କାଚିଥିଲି ମେସିନ୍ରେ, ସେଇଟାକୁ ନେଇକି ଯାଉଛି ଶୁଖେଇ ଦେଇକି ଆସିବି। ତାପରେ ଆମେ ତରକାରୀ କରିବା। ତ ଏବେ ମୋର ମାଛ ଭଜା ଏଠି ଏବେ ରେଡ଼ି ହେଇଯାଇଛି। ମୁଁ ଅଳ୍ପ ମାଛ ଭାଜିଲି, ଆଉ କିଛି ମାଛ ରଖିଦେଲି, କାହିଁକିନା ଲେଟ୍ ବି ହେଲାଣି। ତାପରେ ଏତେ ମାଛ ବି ଏକାଥରେ ଖାଇ ହେବନି। ଆଉ ଏପଟେ ମୋର ଆଳୁଟା ଭାଜୁଛି, ଆଳୁଟା ବସିଛି। ଆଳୁଟା ଭାଜି ସାରିଲା ପରେ ତରକାରୀ କରିବା। ତ ଏବେ ମୁଁ କିଛି ଫୁଟଣ ପକେଇଦେବି। ପିଆଜ, ପିଆଜ ହେଇଗଲେ ମୁଁ ଏବେ ମସଲା ପକେଇଦେବି। ଆକ୍ଚୁଆଲି ସୋରିଷ ମାଛ ତରକାରୀଟା ନା ମାନେ ବହୁତ ଜଲ୍ଦି ହେଇଯାଏ, କାହିଁକିନା ମସଲାଟା ବେଶୀ ସମୟ କଷିବାକୁ ପଡ଼େନି, ତ ସେଥିଲାଗି ବହୁତ ଜଲ୍ଦି ବି ହେଇଯାଏ। କିନ୍ତୁ ମୋର ଏଇଥିପାଇଁ ଆକ୍ଚୁଆଲି ମୁଁ ବି ବହୁତ ସମୟ ହେଲା କିନ୍ତୁ କଲିନି, କାହିଁକିନା ମୁଁ ମାଛଟାକୁ ବସେଇ ଦେଇକି ସିମ୍ କରିକି ମୁଁ ଅନ୍ୟ କାମ ସବୁ କରୁଥିଲି ସେଇ ସମୟ ଭିତରେ, ତ ମୋତେ ଟିକେ ଟାଇମ୍ ଲାଗିଗଲା। ନହେଲେ ଏଇ ତରକାରୀଟା ଆକ୍ଚୁଆଲି ବେଶୀ ଟାଇମ୍ ଲାଗେନି। ମାନଙ୍କ ଭିତରୁ କୋଉମାନେ ମାନେ ଏଇ ଆମ୍ବୁଲ ସୋରିଷ ଦିଆ ମାଛ ତରକାରୀ ଖାଇବା ପାଇଁ ଭଲ ପାଆନ୍ତି, ମୋତେ କମେଣ୍ଟରେ ନିଶ୍ଚୟ ଭାବେ କମେଣ୍ଟ କରିବେ। ତ ମୋର ଏଇଠି ଦେଖନ୍ତୁ ପିଆଜ ହେଇଗଲାଣି, ମୁଁ ଏବେ ଏଥିରେ ମସଲା ପକେଇଦେବି। ଇଏ ଆସିଛି ଏ ପିଲାଟା, ଖାଲି କହୁଛି ମୋତେ ମାମା କାଖୁ କର। ମୁଁ କାଖୁ କରିବି ନା ରୋଷେଇ କରିବି? ଆଁ, ଦେଖିଲେ ଏପଟେ ଟିକେ, କାଖୁ ହବ ନା ରୋଷେଇ ହବ? ଆଉ ଖାଇବା କଣ? କିଛି ଖାଇବାନି। ଆଉ ହାଏ କରିଦେଲି, ହାଏ। ଚାଲ, ମସଲା ହେଇଗଲା, ପକେଇବା ତରକାରୀ କରିବା। ଟିକେ ସମୟ ଯା, ଟିକେ ସମୟ ଯା। ତ ମସଲା ହେଇଗଲାଣି, ଏବେ ଆଳୁ ପକେଇଦେବା। ତ ଦେଖନ୍ତୁ, ଏଠି ଏବେ ହେଇଗଲାଣି, ମସଲା ଆଉ ଆଳୁ ହେଇଗଲାଣି। ଏବେ ମୁଁ ପାଣି ଦେଇଦେବି, କାହିଁକିନା ବେଶୀ ସମୟ କଷିଲେ ପିତା ହେଇଯିବ ସୋରିଷ ମସଲାଟା। ତ ଏବେ ଏଇଟା ଫୁଟିଗଲାଣି, ଏଥିରେ ଏବେ ଆମେ ମାଛ ପକେଇଦେବା। ତ ଏଇ ଯେଉଁ ଆମ୍ବୁଲ ପାଣି ମୁଁ ରଖିଥିଲି, ତ ସେଇଟାକୁ ବି ପକେଇ ଦେଉଛି। ମୁଁ ନା ଏଠି ଦୁଇଟା କଞ୍ଚା ଲଙ୍କା ଫାଳ କରି ରଖିଥିଲି, ପକେଇବି ବୋଲି ଭୁଲି ଯାଇଥିଲି, ତ ମୁଁ ଏବେ ପକେଇ ଦେଉଛି। ତ ତରକାରୀ ଏଠି ଏବେ ମୋର ଫୁଟି ଯାଇଛି। ତ ମୁଁ ଏଠି ଏବେ କିଛି ଧନିଆ ପତ୍ର ଦେଇଦେଉଛି। ବାସ୍, ଏବେ ମୋର ରେଡ଼ି ହେଇଯାଇଛି ଆମ୍ବୁଲ ମାଛ ତରକାରୀ, ପୁରା ଦେଶୀ ଷ୍ଟାଇଲରେ। ଏଇଠି କ'ଣ କରୁଛି ଦେଖନ୍ତୁ। ଧନ, କ'ଣ କରୁଛ ଲୋ ତୁମେ? ଟିକେ କ'ଣ କରିଛ? ମୋ ପାଇଁ ବନେଇଛ? ଏଗୁଡ଼ା ଏମିତି ବନେଇଛ ନା ତମେ ଗୁଡୁଲୁ? ତ ଏବେ ଚାଲନ୍ତୁ ଖାଇଦେବା ଗରମ ଗରମ ଭାତକୁ ମାଛ ତରକାରୀ ଆଉ ପିଆଜ। ଆଉ ବେଶୀ କିଛି ଖାଇବିନି ଆଜି, ଏତିକି ହିଁ ଖାଇବି।